ମହାପ୍ରଭୁଙ୍କୁ କହିବେ, ମହାପ୍ରଭୁ ତମେ ଭାଇ ଭଉଣୀକୁ ନେଇକି ଆସିଲ, ମୋତେ ଯାତ୍ରା ନେଲ ନାହିଁ, ମୋ ସାଙ୍ଗରେ ନେଇକି ଆସିଲ ନାହିଁ। ମହାପ୍ରଭୁ କହିବେ, ହେ ମହାଲକ୍ଷ୍ମୀ, ମୁଁ ସଦା ସର୍ବଦା ତୁମ ସହିତ ଅଛି, ମୋ ସହିତ ମୋ ବିନା ତୁମେ ନୁହଁ, ତୁମ ବିନା ମୁଁ ନୁହେଁ। ତୁମେ ଯାଅ, ଦିବ୍ୟ ଚକ୍ଷୁରେ ଦେଖ, ମୁଁ ଶ୍ରୀମନ୍ଦିରରେ ବସିଛି, ମୁଁ ଗୋଟିଏ, ମୁଁ ସେମିତି ମୋର ଶରୀର ଏଇଠି ଆସିଛି, କିନ୍ତୁ ଆତ୍ମା ତୁମ ପାଖରେ ରହିଛି। ପ୍ରଥମେ ଯେତେବେଳେ ଆସନ୍ତି ଦେଖା କରିବା ପାଇଁ ମହାପ୍ରଭୁଙ୍କ ଏଇ ପଞ୍ଚମୀ ତିଥିରେ, ଆଜିର ଏଇ ପବିତ୍ର ତିଥିରେ, ପ୍ରଥମେ ନନ୍ଦିଘୋଷ ରଥ ନିକଟକୁ ଯାଇ ନନ୍ଦିଘୋଷ ରଥ ନିକଟରେ କର୍ମ ହୋଇଥାଏ, ଖଣ୍ଡେ କାଠ ମଧ୍ୟ ଭାଙ୍ଗିଥାନ୍ତି। ସେହି ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥାଏ। ତାପରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଜଗମୋହନକୁ ବିଜେ କରିବେ, ସେଠାରେ ଆଳତି ହେବ। ଆଳତି ହେଲା ପରେ ମହାପ୍ରଭୁଙ୍କର ବଡ଼ ଭାଇ ବଡ଼ ଠାକୁର କହିବେ, ନୂଆ ବିବାହିତ ଝିଅଟେ କିଭଳି ପଳେଇ ଆଇଛି କାଳିଆ, ଦୁଆର ବନ୍ଦ କରିଦେ। ସେତେବେଳେ ମହାପ୍ରଭୁ କ'ଣ କରିବେ, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଧୂପ ଟେରା ପକାଇଦେବେ, ଦୁଆର ବନ୍ଦ ହେଇଯିବ। ସେତେବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ କହିବେ, ମହାପ୍ରଭୁ ତମେ ଭାଇ ଭଉଣୀକୁ ନେଇକି ଆସିଲ, ମୋତେ ଯାତ୍ରା ନେଲ ନାହିଁ, ମୋ ସାଙ୍ଗରେ ନେଇକି ଆସିଲ ନାହିଁ। ମହାପ୍ରଭୁ କହିବେ, ହେ ମହାଲକ୍ଷ୍ମୀ, ମୁଁ ସଦା ସର୍ବଦା ତୁମ ସହିତ ଅଛି, ମୋ ସହିତ ମୋ ବିନା ତୁମେ ନୁହଁ, ତୁମ ବିନା ମୁଁ ନୁହେଁ। ତୁମେ ଯାଅ, ଦିବ୍ୟ ଚକ୍ଷୁରେ ଦେଖ, ମୁଁ ଶ୍ରୀମନ୍ଦିରରେ ବସିଛି, ମୁଁ ଗୋଟିଏ, ମୁଁ ସେମିତି ମୋର ଶରୀର ଏଇଠି ଆସିଛି, କିନ୍ତୁ ଆତ୍ମା ତୁମ ପାଖରେ ରହିଛି। ଏହା କହି ମହାଲକ୍ଷ୍ମୀଙ୍କ ଟିକେ ମାନଭଞ୍ଜନ ଟିକେ କଲା ପରେ ମହାଲକ୍ଷ୍ମୀ ମନରେ ଟିକେ ଲଜ୍ଜାବୋଧ ଅନୁଭବ କରିବେ। ମୁଁ ଗୋଟେ ନୂଆ ବିବାହିତ ଝିଅଟେ କିଭଳି ଦାଣ୍ଡରେ, ବଡ଼ ଦାଣ୍ଡରେ ଚାଲି ଆସିଲି। ସେତେବେଳେ ସେ ଗଲାବେଳେ ଟିକେ ତାଙ୍କୁ ସଙ୍କୋଚ ବୋଧ ହୁଏ ଏବଂ ମହାଲକ୍ଷ୍ମୀ ହେରାଗୌରୀ ସାହି ପଟେ ଲୁଚିକିରି ଯାଇଥାନ୍ତି, ଲୁଚିକି ଘରୁ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି, ନୀଳାଦ୍ରି ବିଜେକୁ ଅପେକ୍ଷା କରିଥାନ୍ତି। ଯେହେତୁ ଏହି ସ୍ଥାନରେ ମହାପ୍ରଭୁଙ୍କ ଜନ୍ମବେଦୀରେ ମହାପ୍ରଭୁ ତାଙ୍କ ଦୁଆର ଦେଇଦେଲେ, ସେହି ଅପେକ୍ଷାରେ ରହିଥାନ୍ତି ମହାଲକ୍ଷ୍ମୀ, କେତେବେଳେ ମହାପ୍ରଭୁ ମୋ ମନ୍ଦିରକୁ ଆସିବେ, ସେତେବେଳେ ମୁଁ ତାଙ୍କୁ ଦୁଆର ଦେଇ ମୁଁ ମଧ୍ୟ ବର୍ତ୍ତମାନ ମହାପ୍ରଭୁଙ୍କ ସହିତ ମୋର ସ୍ନେହର ବାତ କରିବି ବୋଲି ଏଇଭଳିଆ ଯେଉଁ ଭାବରେ ମହାଲକ୍ଷ୍ମୀ ବସିଥାନ୍ତି। ଏବଂ ଆଜି ମହାଲକ୍ଷ୍ମୀ ମନ୍ଦିରକୁ ଯିବା ସମୟରେ ମହାପ୍ରଭୁ ମାଧବ ରୂପରେ ବସିଥାନ୍ତି, ଯାହାକୁ ଦେଖି ମହାଲକ୍ଷ୍ମୀ ଖୁସି ହୋଇଥାନ୍ତି। ଆଜି ସେଇ ପବିତ୍ର ତିଥି ହେରା ପଞ୍ଚମୀ।